କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର ଫଟାବାହାଲଠାରେ ଥିବା ଅଞ୍ଚଳରେ ବେଆଇନ ଗଛ କଟାକୁ ନେଇ ଏବେ ବଡ଼ ଧରଣର ଆନ୍ଦୋଳନ ମୁହାଁ ହେଉଛନ୍ତି ଗ୍ରାମବାସୀ। ଫଟାବାହାଲ, କବରାପାଲି, ଦେଦର ନୂଆପାଲି ଓ କୁଟୁରାଜୁରି ଏପରିକି ଚାରି ଗୋଟି ଗ୍ରାମରେ ଲୋକେ ଗଛ କାଟିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏନେଇ ଏକ ଦାବିପତ୍ର ଦେବା ସହ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଲୋକଙ୍କ ଅଭିଯୋଗ ହେଲା ଯେ ସବୁ ନିୟମକୁ ଉଲ୍ଲଂଘନ କରି ଗ୍ରାମ ଜଙ୍ଗଲକୁ ଜଣେ ବ୍ୟକ୍ତି ନିଜ ରୟତି ଜମି କହି ବେନିୟମ ଭାବରେ ଗଛ କାଟୁଛନ୍ତି। ତେବେ କିଛି ଦିନ ତଳେ ଏହି ଗଛ କଟାକୁ ନେଇ ବିରୋଧ ହେବା ସହ ଗଛ କାଟୁଥିବା ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଉକ୍ତ ଗ୍ରାମବାସୀମାନେ ଏକ ବୈଠକ ଗ୍ରାମରେ ବସାଇଥିଲେ ଏବଂ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବେନିୟମ ଭାବେ ଗଛ କଟାକୁ ନେଇ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ମୋ ନାଁ ଶରତ ଚନ୍ଦ୍ର ସାହୁ। ମୁଇଁ କବରାପାଲିର ବାସିନ୍ଦା ଅଟେ ଏବଂ ଯୁଯୋମୁରା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲି।
କାଏଁଥିଲାଗି ଆଜି ଜିଲ୍ଲାପାଳ ଅଫିସକେ ଆସିଲେ?
ଆଜି ଦେଖୁନ୍, ଆମର କୁଟୁରାଜୁରି, କବରାପାଲି, ଦେଦର ନୂଆପାଲି, ଫଟାବାହାଲ, ବୁଦେଲପାଲି, ଆମର ଯେନ୍ 5-6 ଖଣ୍ଡ ଗାଁକେ ନେଇକରି ଆମର ଗ୍ରାମ୍ୟ ଜଙ୍ଗଲ ଅଛେ। ଆମେ ସେନ ସେ ଗ୍ରାମ୍ୟ ଜଙ୍ଗଲ କେନ୍ତେ ବଢ଼ବା ଆଉ ଆମର ଲାଗି ସେଟା କାମ ଦେବା ସେ ଜଙ୍ଗଲଟା, ସେଥିର୍ ଲାଗି ଆମେ ସବୁବେଳେ ତାନେ ଜୁଗିକିରି ସବୁ ଜିନିଷ କରୁଛୁଁ। କିନ୍ତୁ ଏବେ ଦେଖବାର୍କେ ମିଲିଛେ ଯେ ଆମର ସେ ଜଙ୍ଗଲ ଭିତରେ 5 ଏକର ଜମିନ ଜଣେ ତାନେ ପୁରା ବଡ଼ ବଡ଼ ଗଛ, ଛୋଟ ଛୋଟ ଗଛ ଟୋଟାଲ କାଟି ଦେଇଛି। ଆମେ ସେଟା ପରେ ଖବର ମିଳିଲା ଆଉ ଗଲୁ, ଦେଖିଲୁ ବୋଲେ 5 ଏକର ଜମି ପୁରା ସଫା ହେଇଯାଇଛେ ଏବଂ ସେ ଚେର୍ ଗୁଡ଼ାକ ଜେସିବିରେ ଉସ୍କେଇକିରି ସେଗୁଡ଼ା ଡୋଜିଂ ମାରିକିରି ସମାନ କରି ଦିଆଯାଇଛି। କିନ୍ତୁ ଆମେ ସେତିକି ଖବର ପାଇ ନାଇଁ ପାରିଲୁ। ଏବେ 3-4 ଦିନ ତଲେ ସେ 4-5 ଜଣ ଥିଲେ, ବୋଧେ 10-15 ଜଣ ଥିଲେ, ଆଉ ରାତିରେ 10ଟା ସମୟରେ ସେମାନେ ପୁଣି କାଟବାର ଆରମ୍ଭ କଲେ। ବେଲେ ଆମର ଗାଁ ଲୋକେ, ଫଟାବାହାଲ ଗାଁ ଲୋକେ ସେଟା ଶବ୍ଦ ଶୁଣିକରି ସମସ୍ତେ ଘେରାଲେ। ସେମାନେ ଦୌଡ଼ି ଦୌଡ଼ା କରି ପଳେଇଗଲେ। ତାଙ୍କର କଟର ଫଟର ସବୁ ସିଜ୍ କଲୁ। ଆଉ ସେ ଆମର କାଠକେ ନେବାର୍ ଲାଗି ସେନ ଗାଡ଼ି ବି ତାଙ୍କର ଥିଲା, ପ୍ରସ୍ତୁତ ହେଇକରି ଥିଲା। କିନ୍ତୁ ସେଠି କାଠ ଲୋଡ଼ ନାଇଁ ହେଇଥିବାରୁ ଆମେ ସେଟା ସିଜ୍ ହେଇ ନାଇଁ ପାରିଲା। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ, ପୁଲିସ ସମସ୍ତଙ୍କୁ ରାତିରେ ଡକେଇଥିଲୁ। ସମସ୍ତେ ଦେଖିଲେ, କାଠ ସିଜ୍ କରାଗଲା। କିନ୍ତୁ ଦୁଃଖର ବିଷୟ, ସେସବୁ ତ 5 ଏକର ପୁରା ତାନେ ସଫା କରି ଦିଆଗଲାନ। କିନ୍ତୁ ଏ ଯେନ୍ ଦାବି ଆମର ଯେନ୍ଟା ଆମେ ଜଙ୍ଗଲ, ଆମେ 5-6 ଖଣ୍ଡ ଗାଁ ସେଟା ଆମେ ବଢ଼େଇଥିଲୁ ସବୁ ଜିନିଷ, ଆମେ ଝାଟି ମାଟି ନ ଆମର ଗରିବ ଲୋକେ ସେଠି ଚଳୁଥିଲେ।
ଦାବି କାଣା କରୁଛ?
ଆଜି 5 ଏକର ସଫା ହେଇଗଲା। ଯିଏ ସବୁ ଜିନିଷ କରିଛେ ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଦଣ୍ଡ ପାଉ ତାର। ଆଉ କିଏ ଯେ ଆମେ ଜାଣବାର କଥା ବି, ତାର ଏତ୍କି ସାହସ ହେଲା ଯେ ଜଙ୍ଗଲ କାଟିକିରି ସେ 5 ଏକର ସଫା କରିଛେ, ଆମେ ସେଟା ଜାଣବାର କଥା ବି। ଆଜି ଜିଲ୍ଲା ପ୍ରଶାସନ ଟିକେ ଆସିଛୁ ଦାବି ନେଇକିରି। ଆମେ ଡିଏଫ୍ଓଙ୍କୁ ବି ଦେମୁ ଆଉ ଏସ୍ପିଙ୍କୁ ବି ଦେଉଛୁ, ତହସିଲଦାରକେ ଦେମୁ, ସଦର ଥାନାରେ ଦେମୁ, ଆର୍ଆଇଙ୍କୁ ଦେମୁ। ଆଉ ଏଥିରୁ ଜଲ୍ଦି ଷ୍ଟେପ୍ ନେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମକୁ ଟିକେ ଭଲ ଲାଗ୍ବା।
ମୋ ନାଁ ଅନ୍ତର୍ଯାମୀ ପ୍ରଧାନ। ମୁଇଁ ଖବରାପାଲି ପଞ୍ଚାୟତର ସରପଞ୍ଚ ଏଛିନି ଅଛେ।
କାଣା ଦାବି ନେଇକିରି ଆଇଥିଲେ, କାଣା ପ୍ରତିଶ୍ରୁତି ମିଳିଲା?
ଦାବି ନେଇକରି ଆସିଛୁ, ଆମର ଯେନ୍ ଗ୍ରାମ୍ୟ ଜଙ୍ଗଲ ଅଛେ, ଯେନ୍ଟାକି ବହୁତ ଦିନୁ ଗାଁ ବାଲେ ଜୁଗି କରି ସେଟାକେ ବଢ଼େଇଛନ୍। ଆଜକେ କିଛି ନହେଲେ 100 ବରଷ ଉପରେ ହେବା। କିନ୍ତୁ ସେ ଜାଗାରେ 5 ଏକର ଉପରେ ହେବା ଜମି ଯେନ୍ ଗଛ ମାନେ ଥିଲା, ଶାଲ ଗଛ ମାନେ, ସେଟା କେନ୍ତା ହିସାବେ କାଟି ଦେଇଛନ୍ କେହି ଜାନି ନାଇଁ ପାରିଲେ। ଆଉ ଯେନ୍ ମାନେ କାଟୁଛନ୍ ସେମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କେନ୍ତା ହେବା, ସେଟା ଦାବି ନେଇକରି ଆସିଛୁ। ପ୍ରତିଶ୍ରୁତି ଦେଇଛନ୍ ଆମେ ତାର ଉପରେ ଷ୍ଟେପ୍ ନେମୁ ବୋଲି। ଯଦି ନେଇପାରିବେ ତ ଆମେ ସମସ୍ତେ ଅଞ୍ଚଳବାସୀ ଖୁସି ହେମୁ। ଆଉ ଯଦି କିଛି ନାଇଁ କରବେ ତାହେଲେ ଆଗାମୀ ଦିନରେ ଫେର୍ ସମସ୍ତେ ଅଞ୍ଚଳବାସୀ ଇତାର ଉପରେ ଦୃଢ଼ ପ୍ରତିବାଦ କରବେ ଆଉ ରାଜରାସ୍ତାକେ ଓହ୍ଲାବେ, ଆଉ ଯାହା ହେବା ଦେଖାଯିବା ସେତିକି ବେଲେ।
ଅନ୍ୟପଟେ କବରାପାଲି ପଞ୍ଚାୟତ ଓ ଜୟନ୍ତପୁର ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସମେତ ଆଖପାଖ ଚାରିଗୋଟି ଗ୍ରାମର ବହୁ ଗ୍ରାମବାସୀ ଆଜି ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ଗଛକଟାକୁ ଦୃଢ଼ ବିରୋଧ କରିଛନ୍ତି। ତେବେ ଏହି ଘଟଣାରେ ଲୋକଙ୍କ ଅଭିଯୋଗ ଉପରେ ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଏ, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀ କହିଛନ୍ତି ଯେ ଲୋକଙ୍କ ଅଭିଯୋଗ ଉପରେ ସେ ବନ ବିଭାଗ ସହ ତହସିଲଦାରଙ୍କ ସହ ଆଲୋଚନା କରିବେ।
ନା ବନିତା ଓରାମ, କବରାପାଲି ପଞ୍ଚାୟତର ମୁଇଁ ସମିତି ସଭ୍ୟ ଆଏ।
କାଣା କହିବେ, ଏସବୁ ଯେନ୍ ଜଙ୍ଗଲ ଯେନ୍ ସଫା ହେଇଯାଉଛେ, କାଣା କହିବେ?
ଜଙ୍ଗଲ ଯେନ୍ ସଫା ହେଇଯାଇଛେ, ସେ ଜଙ୍ଗଲକେ ତ ଆମକୁ ବଢ଼ାବା ଲାଗି ଶହ ଶହ ବରଷ ଲାଗିଛେ। ଆର୍ ଲୋକମାନେ, ଆମର ପୂର୍ବପୁରୁଷ ଲୋକ କେତେ ଯତ୍ନରେ ସେ ଗଛକେ ବଢ଼େଇଥିଲେ। ଆଉ ସେ ଗଛକେ ଯିଏ ବି କାଟିଛେ, ସେ ତାର ନାତି କାର୍ଯ୍ୟ ଅନୁଷ୍ଠାନ ହଉ, ଆମକୁ ସେଥିର୍ଲାଗି ଖୁସି ହେମୁ ଆମେ।
ନା, ଏବେ ଜଷ୍ଟ ଆସିକିରି ସେମାନେ ମୋତେ ଗୋଟେ ଦେଲେ। ଦେଦର ନୂଆପାଲି ରାଜସ୍ୱ ଗ୍ରାମର ସେ ଖାତା ନମ୍ବର 377/80 487, ପ୍ଲଟ୍ ନମ୍ବର 1590ରେ ସେ କିଛି ମାନେ ଗଛ ଅଛି। ଗଛଟାକୁ, ପୁରୁଣା ଗଛ ଗୁଡ଼ାକ, ସେଟାକୁ ମାନେ କିଏ ଗୋଟେ ମାଫିଆ ଗୋଟେ କଟାକଟି କରୁଛି। ସେଟାକୁ ମାନେ ରୋକିବା ପାଇଁ ସେ ପଦକ୍ଷେପ ନେବା ପାଇଁ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ତାଙ୍କୁ ଦେଇଛନ୍ତି ଆବେଦନ, ମେମୋରାଣ୍ଡମ୍ ଦେଇଛନ୍ତି। ତ ଆମେ ତାର ପଦକ୍ଷେପ ନେବୁ। ଯାହା କିଛି ଅଛି, ଆମେ ଡିଏଫ୍ଓକୁ ଜଣେଇବୁ। ସେ ଡିଏଫ୍ଓ ତାର ମାନେ ଯେଉଁ ଏପ୍ରୋପ୍ରିଏଟ୍ ଷ୍ଟେପ୍ ନେବା କଥା, ସେଟା ନେବେ ସେ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆଶଙ୍କା ଦେଖାଯାଉଛି କି? କିଏ ଆଇଛି, ତାର ତଦନ୍ତ କରିବେ କି?
ହଁ, ତଦନ୍ତ କରାଯିବ। ସେ ମାନେ ଡିଏଫ୍ଓ କରିବେ ସେ।
ଫଟାବାହାଲ ଅଞ୍ଚଳରେ ଗଛକଟାକୁ ନେଇ ଉପୁଜୁଥିବା ବିବାଦ ଦିନକୁ ଦିନ ତେଜୁଥିବା ବେଳେ ପ୍ରଶାସନ ଏବେ ଏହା ଉପରେ କ'ଣ ନେଉଛି ପଦକ୍ଷେପ, ତାହାକୁ ହିଁ ଅପେକ୍ଷା ରହିଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।